କଟକ_ଡିୟର_ପାର୍କରୁ ଚନ୍ଦକା, ଭରତପୁର ଓ ଅମ୍ବିଲୋକୁ ସ୍ଥାନାନ୍ତର ହୋଇଛନ୍ତି 276ଟି ହରିଣ। ତେବେ ସେମାନଙ୍କ ମଧ୍ୟରୁ 2ଟି ହରିଣଙ୍କର ମୃତ୍ୟୁ ହୋଇଛି। ହରିଣଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦକା ଡିଏଫ୍ଓ ଶରତଚନ୍ଦ୍ର ବେହେରା। ସେ କହିଛନ୍ତି, ଯେହେତୁ ହରିଣଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଛନ୍ତି, ସେମାନେ ସକ୍ରେ ଅଛନ୍ତି, ସେମାନଙ୍କୁ ଖାଦ୍ୟରେ ଆଣ୍ଟିଷ୍ଟ୍ରେସ୍ ମେଡିସିନ ଦିଆଯାଉଛି ଏବଂ ସେମାନେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଗ୍ରହଣ କରୁଛନ୍ତି। ନନ୍ଦନକାନନ ଡାକ୍ତର ଏବଂ ଭେଟନାରୀ ପ୍ରଫେସରଙ୍କ ଦ୍ୱାରା ସେମାନଙ୍କର ଚିକିତ୍ସା ଚାଲିଛି। କେବଳ 2ଟି ହରିଣଙ୍କର ମୃତ୍ୟୁ ହୋଇଛି।
ଆମର 276 ଗଲାକାଲି ସୁଦ୍ଧା ସ୍ଥାନାନ୍ତର ହେଇଛନ୍ତି କଟକ_ଡିୟର_ପାର୍କରୁ ଆମର ଭରତପୁର ଆଉ ଅମ୍ବିଲୋକୁ। କିନ୍ତୁ ସେମାନଙ୍କ ଭିତରୁ 2ଟି କାଜୁଆଲିଟି ହେଇଛି, କିନ୍ତୁ ଅସୁସ୍ଥ କଥା ଯେ ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଠିକ ଅଛନ୍ତି, ସେମାନେ ଯତ୍ନ ନିଆହଉଛି। ଆମର ଭେଟେନାରୀ କଲେଜର ଯୋଉ ଅଛନ୍ତି ପ୍ରଫେସର ମାନେ ଅଛନ୍ତି, ତାପରେ ନନ୍ଦନକାନନ ଡକ୍ଟର ମାନେ ଅଛନ୍ତି, ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତିଦିନ ଆମେ ତାକୁ ତାଙ୍କର ଦେଖାରେଖା କରୁଛୁ, ଷ୍ଟାଫ ମାନେ ଦେଖାରେଖା କରୁଛନ୍ତି। ସେମିତି କିଛି ପ୍ରୋବ୍ଲେମ ନାହିଁ, ସେମାନେ ସମସ୍ତେ ଭଲ ଅଛନ୍ତି। ସମସ୍ତେ ଯୋଉ ଖାଦ୍ୟ ସେମାନେ ଖାଉଥିଲେ ଖାଉଛନ୍ତି। ବର୍ତ୍ତମାନ ବି ସେମାନେ ଘାସ ପର୍ଯ୍ୟାପ୍ତ ପରିମାଣରେ ଘାସ ଦିଆହଉଛି ଆଉ ସେମାନେ ଖାଉଛନ୍ତି। କି ସେମିତି ଯିଏ କହୁଛନ୍ତି ଖାଉନାହିଁ ବୋଲି ମିଥ୍ୟା କଥା। ସେମାନେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଖାଉଛନ୍ତି। ସ୍ଥାନାନ୍ତରେ ହେଲେ ତାକୁ ସକ୍ ହୁଏ ଟିକେ, ତେଣୁ ଆଣ୍ଟି ଷ୍ଟ୍ରେସ୍ ମେଡିସିନ ତାଙ୍କୁ ଦିଆହଉଛି ଖାଦ୍ୟ ସହିତ ମିଶା ହେଇକି। ସେମାନେ ଭଲ ଅଛନ୍ତି, କିଛି ଇଏ ନାହାନ୍ତି, କିଛି ନାହାନ୍ତି। ଆଉ 276 ଦୁଇଟା ଯୋଉ କାଜୁଆଲିଟି ହେଇଛି ସେ କିଛି ନୁହଁ।
କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, 276ଟି ହରିଣଙ୍କୁ ସ୍ଥାନାନ୍ତର କରାଯାଇଛି, ସମସ୍ତଙ୍କର ବର୍ତ୍ତମାନ ଅବସ୍ଥା କେମିତି ଅଛି? ଭେଟନାରୀ ଡକ୍ଟର ଏ ସମ୍ପର୍କରେ କଣ କହୁଛନ୍ତି ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ କଥା କୁହାଯାଉଛି, ଏମାନଙ୍କର କାରଣ ପ୍ରକୃତରେ କଣ?
ସ୍ନିଗ୍ଧା, ଯଦି ଆମେ ଦେଖିବା, ଯେହେତୁ କଟକ_ଡିୟର_ପାର୍କ ଗୋଟେ ଛୋଟ ଜାଗାରେ ଥିଲା, 4 ଏକର ଜାଗାରେ ଥିଲା, ତେଣୁ ସେଠି ଏତେ ସଂଖ୍ୟକ ହରିଣ ରହିବା ସମ୍ଭବ ହଉନଥିଲା, ଯୋଉଥିପାଇଁ କି ସ୍ଥାନାନ୍ତର କରାଯାଇଛି ଚନ୍ଦକା ଡିଭିଜନକୁ ଏବଂ ଯୋଉ ଭରତପୁର ଆଉ ଅମ୍ବିଲୋରେ ରଖାଯାଇଛି। ସେଠି ଇଏ ବିରାଟ ଜାଗା, ଇଏ ସାଙ୍ଚୁଆରୀ ଭିତରେ ରହିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହରିଣ ସ୍ଥାନାନ୍ତର ହୁଅନ୍ତି, ଯାହା ଏକ୍ସପର୍ଟଙ୍କ କହିବା କଥା ବା ଏଇ ଯୋଉ ଭେଟନାରୀ ପ୍ରଫେସର ଅଛନ୍ତି ସେମାନଙ୍କ କହିବା କଥା ଯେ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୁଏ, କୌଣସି ବି ଜନ୍ତୁ ସ୍ଥାନାନ୍ତର ହୁଅନ୍ତି, ସେମାନେ ଷ୍ଟ୍ରେସରେ ରୁହନ୍ତି ବା ସେମାନେ ଗୋଟେ ପ୍ରେସରରେ ରୁହନ୍ତି। ତେଣୁ ସେଇଥିପାଇଁ ଇଏ ସେମାନେ ଅସୁସ୍ଥତା ଅନୁଭବ କରୁଛନ୍ତି ବା ଯାହା ହଉଛି 2ଟି ହରିଣର ମୃତ୍ୟୁ ହେଇଛି, ଏ କଥା ଚନ୍ଦକା ଡିଏଫଓ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟ ଯୋଉ ହରିଣ ଗୁଡିକ ଷ୍ଟ୍ରେସରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣ୍ଟି ଷ୍ଟ୍ରେସ୍ ମେଡିସିନ ଦିଆଯାଉଛି ଯେ ସେମାନେ କିଭଳି ଇଏ ଚାପମୁକ୍ତ ରହିବେ, କାରଣ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସୁଛନ୍ତି। କିନ୍ତୁ ଗତକାଲି ସୁଦ୍ଧା ଏଇ ଯୋଉ 276ଟି ହରିଣ ସ୍ଥାନାନ୍ତର ହେଇଛନ୍ତି, ସେମାନେ ତାଙ୍କର ଚିକିତ୍ସା କରାଯାଉଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ସେମାନେ ଖାଉଛନ୍ତି। ସେମାନଙ୍କୁ ଯୋଉ ଘାସ ଦିଆଯାଉଛି ତା ସହିତ ଆଣ୍ଟି ଷ୍ଟ୍ରେସ୍ ମେଡିସିନ ମିଶେଇକି ଦିଆଯାଉଛି, ତେଣୁ ସେମାନେ ସେସବୁକୁ ଖାଉଛନ୍ତି। ତେଣୁ ଇଏ ଧୀରେ ଧୀରେ ଇଏ ଗୋଟେ ପ୍ରକ୍ରିୟା ଲାଗିବ, କିଛି ଦିନର ସମୟ ଲାଗିବ ଯାହା ବିଶେଷଜ୍ଞଙ୍କ ମତରେ। ତେଣୁ ଇଏ ସମୟ ଭିତରେ ସେମାନେ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ, କାରଣ ଯୋଉ ଷ୍ଟ୍ରେସରେ ରହୁଛନ୍ତି, ଯୋଉ ଚାପରେ ରହୁଛନ୍ତି, ସେ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। କିନ୍ତୁ ସେ ଭିତରେ ଯୋଉ 2ଟି ମୃତ୍ୟୁ ହେଇଛି, ଇଏ ଷ୍ଟ୍ରେସ୍ ଜନିତ ମୃତ୍ୟୁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ସେମାନେ ଯେତେବେଳେ ସ୍ଥାନାନ୍ତର ହେଇଛନ୍ତି, ସେମାନେ ସେ ପରିବେଶ ସହିତ ଖାପ ଖୁଆଇ ପାରୁନାହାନ୍ତି। ତେଣୁ ୟା ପାଇଁ ଆଉ କିଛି ସମୟ ଲାଗିପାରେ, ହୁଏତ ଆଉ କିଛି ହରିଣ ଅସୁସ୍ଥ ହୋଇପାରନ୍ତି ବା ମୃତ୍ୟୁ ହୋଇପାରେ। କିନ୍ତୁ ସେମାନଙ୍କ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି ଯେ କିଭଳି ସେମାନଙ୍କୁ ସୁସ୍ଥ ରଖାଯିବ। ଜାଗା ପରିବର୍ତ୍ତନ ହେଇଛି, ସେମାନେ ସେ ପରିବେଶ ସହିତ ଖାପ ଖୁଆଇବେ। ସେମାନେ ଗୋଟେ 4 ଏକରର ପରିମିତ ଜାଗାରେ ରହୁଥିଲେ ପାର୍କ ଭିତରେ, ଏବେ ସେମାନେ ଜଙ୍ଗଲ ଭିତରେ ରହିବେ। ତେଣୁ ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଟିକେ ଅଡୁଆ ଲାଗୁଛି, ଯୋଉଥିପାଇଁ କି ସେମାନଙ୍କର ଚିକିତ୍ସା।
ସମସ୍ତ ହରିଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି ଏବଂ ସେ ଅନୁସାରେ ସେମାନଙ୍କୁ ମେଡିସିନ ମଧ୍ୟ ଦିଆଯାଉଛି। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା ପାଇଁ।